ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୋର କିନ୍ତୁ ଦେହ ଟିକେ ଭଲ ନାହିଁ। ଦେଖନ୍ତୁ, ଥଣ୍ଡା ପୁରା ହେଇକି ଆଖି ଏକା ସବୁ କେମିତି ଫୁଲିକି ଦେଖାଯାଉଛି। ତ ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସକାଳୁ ରୋଷେଇ ବାସ କଲେ ହିଁ ଖାଇକି ଯିବେ, କାରଣ ଆଜିଠୁ ସ୍କୁଲ ଖୋଲିଲା ଯେହେତୁ। ତ ପୁଅକୁ ଭାଇନା ତ ଖାଇକି ପଳେଇଲେ ସ୍କୁଲକୁ। ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରିକି ତାପରେ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କି ମୋ ବ୍ଲଗ୍କୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ଭଲ ଲାଗୁଥିଲେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ ହିଁ କରନ୍ତୁନି। ତ ଦେଖନ୍ତୁ, ଥଣ୍ଡାକୁ ମୋ ଆଖି ପାଖି ସବୁ କେମିତି ଫୁଲିକି, ମାନେ ମୋର ଏସନଫିଲିଆ ପୁରା ଜୋରସେ ବଢ଼ିଯାଇଛି। କେତେ 11 ନା 12 ଏମିତି କ'ଣ ଗୋଟେ ଅଛି ବୋଧେ। ମାନେ ଜୋରରେ ପୁରା ଇଏ ହେଇଛି, ମାନେ ଚାଲି ବି ପାରୁନି, ପାଦ ଫାଦ ଏତେ ଦରଜ ରହୁଛି। ତାପରେ ଥଣ୍ଡାକୁ ଦେଖନ୍ତୁ, ଆଖି ହେରା ସବୁ କେମିତି ଫୁଲିକି ଦେଖାଯାଉଛି। ତ ପାଣି ବାଜିଲା ମାନେ ହିଁ ମୋର ମାନେ ଖାଲି ଛିଙ୍କ, ମାନେ ଦିନ ଯାକରେ ବୋଧେ 50 କି 60 ଛିଙ୍କ ଖାଲି ଏମିତି ହେଉଥିବ, ମାନେ ଏମିତି ପାଣି ବାଜିଲେ ମାନେ ଏମିତିଆ ହେଉଛି। ତ ସବୁ କାମ ତ ସରିଲାଣି। ରୋଷେଇ ବି ଆଜି ସେମିତି କିଛି କରିନି। ଭାତ ରାନ୍ଧିକି ପଖାଳି ଦେଇଥିଲି, ଶିମ୍ବ ରାଇ କରିଥିଲି ଆଉ ବାଇଗଣ ଭାଜି ଦେଇଥିଲି, ଏମିତି ଗୋଲ ଗୋଲ କରିକି ଲୁଣ ହଳଦୀ ଏମିତି ଗୋଳେଇକି କରିଦେଇଥିଲି। ଆଉ ସେତିକି, ଆଉ କିଛି ବି କରିନି, କାରଣ ଇଚ୍ଛା ହେଉନି, ଖାଲି ହାଲିଆ ହାଲିଆ ଲାଗୁଛି ମାନେ ଯେକୌଣସି କାମ କଲାବେଳକୁ। ତ ଖାଇନି କିନ୍ତୁ କିଛି, ଯାଉଛି କ'ଣ ଗୋଟେ ଖାଇଦେବି। ଖାଇଦେଇକି ତାପରେ ଦେଖିବା ଦିନ ଯାକର ଯେମିତି ଯାହା କାମ କରିବି, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ପିଲାମାନେ ଆମର ସରସ୍ୱତୀ ବିସର୍ଜନ କରିବେ ବୋଲି ବାହାରିଛନ୍ତି। ତ ଚାଲନ୍ତୁ, ସେଥିରୁ ଟିକେ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ବି ଦେଖେଇବି। ତ ଯେମିତି ଯାହା କରିବି ଦିନ ଯାକର କାମ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମ ପିଲା କେମିତି ସରସ୍ୱତୀଙ୍କୁ ବିସର୍ଜନ କରୁଛନ୍ତି।
ପଟାଟାକୁ ସାଲୁକନାଟାକୁ ଧରିଲୁ।
ସେଟା ନେଇକି ଯା।
ଜରି ବଡ ବଡ ଜରି ଧର, ଏରା ସବୁ ଓଳା।
ସାନ, ତୁ ଯୋଉ ଦିଅଁ କରିଥିଲୁ।
ଏ ସାଲୁକନା ନଉଛ ବିସର୍ଜନ ଇଏ ଧର।
ଏଠି ଆଖି ଇଏ କରିବୁ।
ପାଣି ଆଗ।
ତୁ ନା ଇଏ କରିବୁନି, ବୁଡ଼ିବୁନି, ଗାଧେଇବୁନି, ଦିଅଁ କରିଦିବି।
ଗାଧେଇବିନି, ମୁଁ ଦିଟା ବାହାଜ ବୁଡ଼ିବି।
ଚାଲ ଚାଲ, ନେଇକି ଦିଅ।
ଚାଲ। ଆଉ ଡିଜେ ଲାଗିବନି, ଡ୍ୟାନ୍ସ ହବନି। ସବୁ ଏଗୁଡ଼ା ସବୁ ପୋଛା ପୋଛିକି ନେଇକି ବିସର୍ଜନ କରିବ। ଚପଲ ପିନ୍ଧିଅ, ପିନ୍ଧିଅ। ଦେଖନ୍ତୁ, ମୁଁ ବ୍ରେଡ୍ ସେକୁଛି, ପୁଅ ଖାଇବ। ତେଲ ଟିକେ ପକେଇକି ସେକା ହେବ। କି କ'ଣ ଦେବି ତୋତେ? ରହ, ସେକି ଇଏ କରିସାରେ।
ତେଲ ପକଉନୁ ଟିକେ।
ପକେଇବି ତେଲ, ତୁ ଧରନୁ ଟିକେ ମୋବାଇଲଟା। ଆଜି ସୋମବାର ନଥିଲେ ଅଣ୍ଡା ଟିକେ ପକେଇ ଦେଇ ଇଏ କରିଦେଇଥିଲେ ଖାଇଥାନ୍ତୁ ନାଇଁ? ଆମର ଆଜି ଇଭିନିଂରେ ସ୍ନାକ୍ସ ଆଇଟମ୍ ହେଉଛି ବ୍ରେଡ୍ ସେକାକୁ କ'ଣ ଚା।
ଚାୟ ଚାୟ ଚାୟ।
ଚାୟ ଚାୟ।
ଗରମ ଗରମ ଚାୟ, ଗରମ ଚାୟ, ଗରମ ଚାୟ।
ହଉ। କେତେଟା ସେକିବି ତୋ ପାଇଁ?
ତିନିଟା କି ଚାରିଟା।
ତିନିଟା କି ଚାରିଟା ମାନେ ସାତଟା?
ହଁ।
ହଁ।
ହଁ, ଚାରି ଚାରିଟା କରୁନୁ।
ଚାରି ଚାରିଟା ଦି ଦିଟା ସେକିବା। ତୋ ପାଇଁ କେତେଟା ସେକିବି? ସାତଟା। ସମୁଦାୟ ସାତଟା ହିଁ ଅଛି।
ହଁ, ତାଠୁ ଅଧିକ ଅଛି। ବାବା କହନ୍ତି ଶୀଘ୍ର ଶୀଘ୍ର ପାଉରୁଟି ଶେଷ କର, ତୁ କହୁଛୁ ରହବ, କିଏ ପାଉରୁଟି ଖାଇବ?
ହଉ ହଉ ହଉ, ମୁଁ ସେକିକି ନେଇକି ଯାଉଛି, ଚାଲ।
ସବୁ ଯାକ ସେକି ଦଉନୁ।
ରାତିରେ କଣ ରୁଟି?
ହୁଁ, ରୁଟି କି କ୍ଷୀର ଆଉ।
କ୍ଷୀର ଅଛି କି ନାହିଁ ଦେଖିବାକୁ ପଡ଼ିବ।
ତୁ କାଲି କହୁଥିଲୁ।
କେତେ ଅଛି? ଚା କରା ହେଇଥିଲା କାଲି, କେତେ ଅଛି ଦେଖିବି। ହଉ, ତୁ ନେଇକି ଯା, ଖାଉଥିବୁ। ଅଫ୍ କରି।
ଆସିକି 8:30 ହେଇଗଲାଣି, ଯିବା ରୋଷେଇ କରିବା। ରୋଷେଇ ଅଲରେଡ଼ି ମୁଁ ଅଟା ଚକଟିକି ଥୋଇ ଦେଇଛି ଆଉ ସନ୍ତୁଳାକୁ ସିଝେଇକି ଥୋଇ ଦେଇଛି, ବାସ୍ ସେତିକି, ଆଉ କିଛି କରିନି। ତ ମୁଁ ଖାଲି ଆସିଲା ପରେ ଗରମ ଗରମ କରିକି ଖାଇବୁ, ସେଥିପାଇଁ କିଛି କରିନି।
ସେଇ କଥା ଯେ
ସାର୍ ଆମର ଏଠି ଫୋନରେ ବିଜି, ଏଠି ପିଲାଙ୍କର ସବୁ ପରୀକ୍ଷା ଖାତା ଦେଖା।
ମୋ ପାଖକୁ ନ ଆସିଲା ପର୍ଯ୍ୟନ୍ତ।
ଫୋନରେ କଥା ହେଉଛନ୍ତି, ପଳେଇବା ଏଠୁ। ଆଉ ପୁଅ ତ ମୋର ସନ୍ଧ୍ୟାବେଳୁ ଶୋଇପଡ଼ିଲାଣି। ଆପଣମାନେ ଜାଣିଛନ୍ତି, ଯେଉଁଦିନ ସେ ଦ୍ୱିପହରେ ଶୋଇ ନଥିବ ମାନେ ସେ ସନ୍ଧ୍ୟାବେଳୁ ହିଁ ଶୋଇବ।
ସାଇନ୍ ଫାଇନ୍ ସହ ସବୁ ରେଡି କରିସାରିଲାଣି, କିନ୍ତୁ ଏଇ ଚାରିଟା ପିଲାଙ୍କର ବାକି ଅଛି।
ପୁଅ। ତ ଯିବା ରୋଷେଇ କରିବା, ଆଉ ବେଶୀ କଥା ହେବାନି, ରୋଷେଇ କରିଦେବା, କାରଣ ଭାଇନାଙ୍କୁ ଭୋକ ଲାଗିଲାଣି। ସେ ମାନେ ଲେଟ୍ ହେଲେ ପୁଣି ସେଠୁ ମୋ ଉପରେ ଜାଣିଥିବେ କ'ଣ ହେବ, ଆଉ ତା କିଛି କହିବାନି। ସାର୍, ଆପଣଙ୍କୁ ଭୋକ ଲାଗିଲାଣି? କରିବି ଯାଇକି ରୁଟି?
କର କର।
ହଁ।
କର।
ଭୋକ ଲାଗିଲାଣି। ଟିକେ ଆଡ଼େ ଅନେଇଦେଲା, ଫୋନରେ ପୁରା ବିଜି। ହଉ, ତମେ କଥା କଥା, ମୁଁ ଯାଉଛି ରୁଟି କରିଦେବି। ଦେଖନ୍ତୁ ବାପା ପୁଅଙ୍କୁ ମୋବାଇଲ ଦେଖିବାରେ ପୁରା ଫୁଲ୍ ବିଜି। ଇଏ ତ ଗୋଟେ ସନ୍ଧ୍ୟାବେଳୁ ଶୋଉଛି, ଠିକ୍ ଖାଇସାରିଲା ପରେ ମୋବାଇଲ ଦେଖା ଆରମ୍ଭ ହେଇଯାଉଛି ଆର, ନୁହଁ? ବାପା ପୁଅଙ୍କର ତ ମୋବାଇଲ ଦେଖାରେ ପୁରା ଫୁଲ୍ ବିଜି। ତ ଖିଆପିଆ ତ ଶେଷ, ଶୋଇପଡ଼ିବୁ। ଆସିକି 10:30 ହେଲାଣି, ତ ଭିଡ଼ିଓଟା ଏଣ୍ଡ କରିଦେବା। ତ ପୁଣି ଦେଖାହେବା ନୂଆ ସକାଳରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ଆଉ ଆସି 10:30, 11ଟା ପାଖାପାଖି ହେଲାଣି, ତ ଶୋଇପଡ଼ନ୍ତୁ।